ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଇ ଦେଉଛି। ଆଉ ଏଇଟା ହେଲା ମୋର ବୁଧବାର ଦିନର ବ୍ଲଗ୍, ଯେଉଁଟାକି ଏଇଟା ମୋର ଅକ୍ଟୋବର 2 ଥିଲା। ତ ସକାଳୁ ସକାଳୁ ଟିକେ ବ୍ଲଗ୍ କରିଦେଲି। ତା ଟିକେ ଏବେ ରୁହିର ଦେହଟା ଟିକେ ଭଲ ଅଛି, ଯାହାଦ୍ୱାରା କି ମୁଁ ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କଲି। ତ ସକାଳୁ କ'ଣ ଚାଲିଛି ନା, ସକାଳୁ ଆକ୍ଚୁଆଲି ମୁଁ ଏଇଠି କରୁଥିଲି କ'ଣ ନା, ରୁହିର ଏଇଠି ପରିବା ଏସବୁ କଟାକଟି ହେଇଯାଇଛି। ତା ସହିତ ଥିଲା କ'ଣ ନା, ସଣ୍ଡେର 2 ପିସ୍ ମାଛ ଥିଲା, ଆଉ ଯେଉଁଟାକି ମାନେ ଖିଆ ହେଇନଥିଲା, କାରଣ ଯେହେତୁ ରୁହିର ଦେହ ହେଇଥିଲା ସେଦିନ ବି ଭଲ ଲାଗିଲାନି। ଆଉ ଆସିଥିଲା ମାନେ ଯାହା ଥରେ ଖାଲି ଖାଇଥିଲି, ଆଉ ଜମା ଖାଇଲିନି, ଭଲ ଲାଗିଲାନି, ତାକୁ ରଖା ହେଇଥିଲା। ତ ସେଇଥିପାଇଁ ଆଉ ତାପରେ ରୁହିକି ବି ଯେଉଁ ଜ୍ୱର ଇଏ ହେଇଛି, ଦେହ ପା ଭଲ ନାହିଁ ବୋଲି ତାକୁ ବି ଆଉ ଆଇଁଷ ମୁଁ ଏବେ ଟିକେ ଦେଉନି। ତ ମୁଁ ସେଥିପାଇଁ ଏଇ ଯେଉଁ 3 ପିସ୍ ମାଛ ଥିଲା, ତାକୁ ମୁଁ କ'ଣ କଲି ନା, ସକାଳୁ ସକାଳୁ ତାକୁ ଟିକେ ମସଲା ଦେଇକି ହାଲକା ତାକୁ ଟିକେ ମାଛ ଟିକେ ମସଲା ଫ୍ରାଏ କରିଦେଲି। ଆଉ କାରଣ ମାନେ ଏଇଠି 2-4 ଦିନ ହେଲାଣି ଭଲରେ ଖିଆପିଆ ବି ହେଉନି, ଯାହାଦ୍ୱାରା କି ଆଉ ଆଜି ଯେହେତୁ ରୁହି ତାଙ୍କ ପାପାଙ୍କର ବି ଅଫିସ୍ ଛୁଟି, ଆଉ ସିଏ ଟିକେ ସକାଳେ ରହିଛନ୍ତି, ଯାହାଦ୍ୱାରା କି ରୁହିକି ଟିକେ ମେଡ଼ିସିନ ପତ୍ର ଦେଇଦେବେ କି କେତେବେଳେ ପାଣି ମାଗିବ, ସିଏ ଟିକେ ତାକୁ ଟିକେ ଦେଖାଦେଖି କରିବେ। ଆଉ ଆମେ ବି ତ ଏଇଠି 2-3 ଦିନ ହେଲାଣି ସ୍କୁଲ ବି ଆମେ ଯାଉନୁ, ଆଉ ମୁଁ ବି ଯାଉନି, ଆଉ ଯାଉନଥିଲି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ କିଛିଟା ଏଇଠି ପଖାଳ ଭାତ ଥିଲା, ଆଉ ମନ ହେଲା ମୁଁ କହିଲି ଯାଉଛି ଏବେ ଖାଇବି। ଆକ୍ଚୁଆଲି ଟାଇମ୍ ଆସିକି ହେଇଗଲାଣି କିନ୍ତୁ 10:30 ଉପରେ। ତ ମୁଁ ଏଇଠି ଆସିଗଲି ଖାଇବା ପାଇଁ, ଆଉ ମୋ ପାଖରେ ରୁହି ଆସିକି ଏଠି ବସିଲା ଖାଇବ ବୋଲି, କିନ୍ତୁ ମୁଁ ତାକୁ ଦେଲି ନାହିଁ, ଯେହେତୁ ତାର ଦେହ ଭଲ ନାହିଁ, ସେଥିପାଇଁ କାହିଁକି ପାଣି ଇଏ ଭାତଟା ଖାଇବ। ମୁଁ ସେଇଠୁ ରୁହି ତାଙ୍କ ବାପାଙ୍କୁ କହିଲି କି ତମେ ତାକୁ ଯେଉଁ ଗରମ ଭାତ ରନ୍ଧା ହେଇଛି ତା ଦେହରୁ ଟିକେ ଆଣିକି ତାକୁ ଦିଅ। ସେ ଖାଲି ଭାତ ହିଁ ଖାଏ, ସେ ତରକାରୀ ଫରକାରୀ ଖାଇବନି, କେବଳ କହିବ ତାକୁ ଖୋଇଦେଲେ ଖାଇବ, ବଟ୍ ସେ ନିଜେ ଖାଇଲେ କହିବ ମୋତେ ଖାଲି ଭାତ ଦିଅ। ତ ଏମିତି ଚାଲିଥିଲା। ଯେହେତୁ ଟିକେ ରୁହିର ଦେହ ଟିକେ ଭଲ ହେଲାରୁ ଟିକେ ମାନେ କହନ୍ତିନି ନା କ'ଣ ଖାଇବାକୁ ବି ଇଚ୍ଛା ଟିକେ ହେଲା, ତ ସେଥିପାଇଁ। ଆଉ ତାପରେ ଖାଇ ପିଇ ସାରିଲା ପରେ ଆଉ ମୁଁ ଏଠି ଜମା ଆଉ ଭିଡ଼ିଓ କଲିନି, କାରଣ ଏତେ ଥକା ନା, 3 ରାତି 4 ରାତି ହେଲାଣି ଜମା ଶୁଆ ଶୁଇ ନାହିଁ। ତ ଆଜି ଫାଇନାଲି ଟିକେ ଖିଆପିଆ ହେଲା। ତ ଏଇଠି ମୁଁ ଆଉ ଦିନ ସାରା ବ୍ଲଗ୍ କଲିନି, ଯେହେତୁ ରୁହିର ବି କିଛି ଖାଇବା ପିଇବା ଏତେ ଇଏ ହେଇନଥିଲା, ଆଉ ବି ଆମର ନନଭେଜ୍ ବି ଆଜି ଆସିନଥିଲା, ଯାହା ସାଧା ଆଉ ସେଇ ମାଛ ଯାହା ଥିଲା ସେଇଥିରେ ହିଁ ଚଳେଇଦେଲୁ। ତ ଏଇଟା ହେଉଛି 4ଟା ବେଳର ଭିଡ଼ିଓ। 4ଟା ବେଳେ ଏକାଥରେ ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖା କରୁଛି, ଯେହେତୁ ଆମେ ଏଇନା ଯାଉଛୁ କେଉଁଠିକି ନା, ରୁହିକି ଟିକେ ନେଇକି ଯାଉଛି ମେଡ଼ିକାଲ। ଆକ୍ଚୁଆଲି ତାର 5 ଦିନ ହେଇଗଲା ତାର ମେଡ଼ିସିନ ଖାଇବାର, ଆଉ ମେ ବି ସେଇ ଜିନିଷ ଆଉ କଣ୍ଟିନ୍ୟୁ କରିବ କି ନାହିଁ, ତାର କଣ୍ଡିସନ୍ କ'ଣ, ଆଉ ଛାତିରେ ଫେରେ ଯେଉଁ କଫ ଇଏଟା ଅଛି କି ନାହିଁ, ସେସବୁ ଜିନିଷର ଆମେ ଟିକେ ଡକ୍ଟରଙ୍କୁ ଦେଖାଇ ଦେବା ପାଇଁ ସେଥିପାଇଁ ଇଏ କରୁଥିଲୁ। ତାପରେ ମୁଁ ଏଇଠି ଯାଉଛି ଆଉ ରୁହିକି ବି ଟିକେ ଦେଖାଇ ଦେଉଛି ଆପଣଙ୍କୁ। ତାପରେ ହଠାତ୍ ଏଇଠି ମୋର ମନେ ପଡ଼ିଗଲା, ଆରେ ଆରେ, ଆମେ ଯାଇକି ଆଚାର୍ଯ୍ୟ ବିହାର ଛକରେ ପହଞ୍ଚିଲୁଣି, ମୁଁ ତ ହେଲମେଟ୍ ପିନ୍ଧିନି। ଏଇଟା ଧଡ଼ାସକିନା ମୁଁ ଏଇଠି ମୋବାଇଲ ବନ୍ଦ କଲି ଆଉ ସାଙ୍ଗେ ସାଙ୍ଗେ ଏଇଠି ହେଲମେଟଟା ପିନ୍ଧିଦେଲି। ତ ଚାଲନ୍ତୁ, ଏମିତି ଥିଲା। ତ ୟା ଭିତରେ ଏଇଠି ଦେଖନ୍ତୁ ବହୁତ ଟାଇମ୍ ଲାଗିଗଲା, ମାନେ ପୁରା ରାତି ହେଇଗଲା। ଏଇଠି ଆମେ ମେଡ଼ିକାଲରେ ଡକ୍ଟର ଦେଖେଇକି ଇଏ କରିକି ଆଇଲା ବେଳକୁ, ଆଉ ଭିତରେ ବି ମୁଁ ରହିଲି ସେଠି, ଆଉ କ୍ୟାମେରା ତ ଅନ୍ କରିକି ସବୁବେଳେ ଭିଡ଼ିଓ ଏଇଟା କରିହେବନି। ତ ତାପରେ ଏଇଠି ମୁଁ ଟିକେ କରିଦେଲି, ଏଇଠି ଆସିଲା ବେଳକୁ ରିଟର୍ନ ଏଇଠି ବସିଲି। ତାପରେ ଯାଇକି ମୁଁ ଟିକେ ପର୍ସରୁ କାଢ଼ିକି ମୋବାଇଲ ଇଏ କଲି। ତାପରେ ଏଇଠି ଆସିଲା ବେଳକୁ ଦେଖନ୍ତୁ, ମାନେ ସେଠି ମାର୍କେଟ ବାଟ ଦେଇକି ଆମେ ଟିକେ ଆସିଲା ବେଳକୁ ବହୁତ ସାରା ସୁନ୍ଦର ସେ ଇଏ ହେଇଥିଲା। ଆଉ ରୁହି କହିଲା ମୁଁ ଫିଙ୍ଗର ଖାଇବି, ଫିଙ୍ଗର ଖାଇବି, ତ ସେଥିପାଇଁ ସେ ବି ଖାଉଥିଲା, ଆଉ ମୁଁ ବି ଗୋଟେ ତା ସାଙ୍ଗରେ ଇଚ୍ଛା ହେଲା, ମାନେ କହନ୍ତି ନା ବେଳେବେଳେ ମନ ବି ହୁଏ ଛୋଟ ପିଲା ଖାଉଥିବେ ତା ସାଙ୍ଗରେ ବି ଖାଇବାକୁ ଇଚ୍ଛା ହେବ। ତ ମୁଁ ବି ଏଇଠି ଗୋଟେ ତା ସାଙ୍ଗରେ ଇଏ କରି ଖାଉଥିଲି। ତାପରେ ଏବେ ଆମେ ଆସୁଛୁ ରିଟର୍ନ। ତ ରିଟର୍ନ ଆସିବା ଟାଇମ୍ରେ ଆମେ ଏଇଠି କ'ଣ କଲୁ ନା, ବାଟରେ କିଛିଟା ପୂଜା ସାମଗ୍ରୀ ଜିନିଷ, ଯେମିତି ମୁଁ କହେ କି ସୋମବାରିଆ ତା ରୁହି ତାଙ୍କ ପାପା ବି ଯାଆନ୍ତି ମନ୍ଦିର, ସେଥିପାଇଁ ଯେଉଁ ଦୀପ ନେଇ ଆସିଲେ ଆମେ ଘରେ ଘିଅ ସଞ୍ଜ ଦେଇକି ସେ ମନ୍ଦିର ନିଅନ୍ତି। ତ ଏଇଠି ଆସିଥିଲୁ ଦୀପ ଆଉ କିଛି କିଛି ଇଏ ନେବାକୁ। ଆଉ ସେଇଠି ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ଉପରେ କେତେ ବଡ଼ ବଡ଼ କ୍ୟାଣ୍ଡେଲ୍ ପୁରା ଓହଳା ହେଇଥିଲା, ଗୋଟେ ମାନେ ଗୋଟେ ପିଲା କି ଗୋଟେ ମଣିଷ ଉଚ୍ଚାର ହେଇଥିଲା। ତ ଏମିତି ଥିଲା ମୋର ଆଜିର ଛୋଟ।